ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ଥିବା ଏଜୁକେସନାଲ୍ ମ୍ୟାନେଜମେଣ୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ। ତ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଯାହାର କନସେପ୍ଟ ରହିଛି, ଯେମିତି ଆପଣମାନେ ଜାଣିଛନ୍ତି, ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି। ଏଜୁକେସନାଲ୍ ମ୍ୟାନେଜମେଣ୍ଟର ସ୍କୋପ୍ ହେଲା, ଇମ୍ପୋର୍ଟାଣ୍ଟ ହେଲା, ଷ୍ଟ୍ରକ୍ଚରାଲ, ଡିଫରେଣ୍ଟ ଲେଭେଲ୍, ତ ସେଇ ସବୁ ଗୁଡ଼ା ଡିସ୍କସନ୍ ହୋଇସାରିଛି। ଯଦି ଆପଣମାନେ ଥିଓରି କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ସେଇ ସବୁ ଟପିକ୍କୁ ବେସ୍ କରିକି କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ଏଇଟା ଆପଣଙ୍କର OSSTT exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ପ୍ରତିଦିନ ଆପଣମାନେ OSSTT exam related video ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ଥିବା ଏଜୁକେସନାଲ୍ ମ୍ୟାନେଜମେଣ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ସ ରହିଛି, ପ୍ରଥମ କ୍ୱେଶ୍ଚିନ୍ସ ରହିଛି, which among the following is not a type of educational management? ପ୍ରଥମ କ୍ୱେଶ୍ଚିନ୍ସ କ'ଣ ପଚାରିଛି? କେଉଁଟା ଗୋଟେ ଟାଇପ୍ର ଏଜୁକେସନାଲ୍ ମ୍ୟାନେଜମେଣ୍ଟ ନୁହେଁ ବୋଲି ପଚାରୁଛି। ତ ମାନେ ଅପସନ୍ସ ଗୁଡ଼ାକ ଦେଖନ୍ତୁ। ଫାର୍ଷ୍ଟ ରହିଛି autocratic, democratic, creative and administrative. ତ ଏଇଠାରେ ଆମକୁ ଯେହେତୁ କ୍ୱେଶ୍ଚନ୍ସ ପଚାରିଛି, କେଉଁଟା ଆମର ଏଜୁକେସନାଲ୍ ମ୍ୟାନେଜମେଣ୍ଟର ଟାଇପ୍ ନୁହେଁ ବୋଲି ପଚାରିଛି ବା କେଉଁଟା ଆମର ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ ଯାଉନାହିଁ ବୋଲି ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ମାନେ ଡି ଯେଉଁମାନେ ବାଛିଛନ୍ତି, ଆସିଯିବ କରେକ୍ଟ ଆନ୍ସର୍ ଆଡମିନିଷ୍ଟ୍ରେଟିଭ୍। ଆଡମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ ସେମିତି କିଛି ନାହିଁ, ବଟ୍ ଆମର ଅଟୋକ୍ରେଟିକ୍ ହେଲା, ଡେମୋକ୍ରେଟିକ୍ ହେଲା, କ୍ରିଏଟିଭ୍ ହେଲା, ଏକ୍ସଟର୍ନାଲ୍ ହେଲା, ଇଣ୍ଟରନାଲ୍ ହେଲା, ଏସବୁ ଗୁଡ଼ାକ ଆମର ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ ଯାଉଛି। ଓକେ, ତ ଅପସନ୍ ସେଠାରେ ଡି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ, ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ରହୁଛି ଏଇ ଏଜୁକେସନାଲ୍ ମ୍ୟାନେଜମେଣ୍ଟର, ତ ପ୍ରଥମେ ଆପଣଙ୍କୁ କ୍ଲିୟର ହୋଇଯିବାକୁ ପଡ଼ିବ ଏଇ ଥିଓରି। ଯଦି ଆପଣମାନେ ଥିଓରି ପ୍ରପର୍ କ୍ଲିୟର ହୋଇଯାଇଛନ୍ତି, ଯେତେ ବି ଆପଣଙ୍କୁ କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଆସୁ କି ଯେତେ ବି କ୍ୱେଶ୍ଚନ୍ସ ଆପଣଙ୍କର ମାନେ ଥିବ, ତ ସେଇ ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣମାନେ କ୍ଲିୟରଲି ଆନ୍ସର୍ସ ଗୁଡ଼ାକ ଆଟେଣ୍ଡ କରିପାରିବେ। ତ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଥିଓରି। ପ୍ରଥମେ ଥିଓରି ବୁଝନ୍ତୁ, ଠିକ୍ ଅଛି? ଥିଓରି ବୁଝିପାରିଲେ ଆପଣଙ୍କର କୌଣସି ବି ଡାଉଟ୍ ରହିବ ନାହିଁ କ୍ୱେଶ୍ଚନ୍ସରେ। ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ, କୁହାଯାଇଛି, which among the following principle are included in democratic education management? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି? ଡେମୋକ୍ରାଟିକ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ କେଉଁଟା ପ୍ରିନ୍ସିପଲ୍ ତା ଭିତରେ ଇନକ୍ଲୁଡ୍ ହୋଇକି ଥାଏ ବୋଲି ପଚାରୁଛି। ତ ଦେଖନ୍ତୁ, ଆମର ଯେଉଁ ଡେମୋକ୍ରାଟିକ୍ ରହିଲା, ତ ଡେମୋକ୍ରାଟିକ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟ କ'ଣ? ଦେଖନ୍ତୁ, ଡେମୋକ୍ରାଟିକ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ କ'ଣ ହୋଇଥାଏ? ତ ମାନେ ଡେମୋକ୍ରାଟିକ୍ରେ ସମସ୍ତଙ୍କୁ ସ୍ୱାଧୀନ ଦିଆଯାଇଥାଏ, ସମସ୍ତଙ୍କ ଓପିନିଅନ୍କୁ ସେୟାର କରାଯାଇଥାଏ, ସମସ୍ତଙ୍କୁ ରେସପେକ୍ଟ ଦିଆଯାଇଥାଏ, ଇକ୍ୱାଲ୍ ଭାବରେ ଦେଖାଯାଇଥାଏ, ସମସ୍ତଙ୍କ ଆଇଡ଼ିଆକୁ ଇମ୍ପୋର୍ଟାନ୍ସ ଦିଆଯାଇଥାଏ, ସମସ୍ତଙ୍କୁ ଫ୍ରିଡ଼ମ୍ ମଧ୍ୟ ମିଳିଥାଏ। ତ ଦେଖନ୍ତୁ, ଏଇଠାରେ ଆମକୁ ଯେହେତୁ ପଚାରୁଛି କି ଆମର ଡେମୋକ୍ରାଟିକ୍ ଏଜୁକେସନ୍ ପଚାରିଛି, ତ ଡେମୋକ୍ରାଟିକ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ମଧ୍ୟରେ କେଉଁ ସବୁ ପ୍ରିନ୍ସିପଲ୍ ଗୁଡ଼ାକ ଥାଏ ବୋଲି ପଚାରୁଛି। ତ ଏରେ ଅଛି ଦେଖନ୍ତୁ, ପ୍ରିନ୍ସିପଲ୍ ଅଫ୍ ଇକ୍ୱାଲିଟି ଥାଏ, ଓକେ, ସମସ୍ତଙ୍କୁ ସମାନ ଭାବରେ ଦେଖାଯାଇଥାଏ। ପ୍ରିନ୍ସିପଲ୍ ଅଫ୍ କରପ୍ସନ୍, ଏଗୁଡ଼ା ଏଇଟା ମଧ୍ୟ ଥାଏ। ପ୍ରିନ୍ସିପଲ୍ ଅଫ୍ ଫ୍ରିଡ଼ମ୍, ସମସ୍ତଙ୍କୁ ସ୍ୱାଧୀନ ଦିଆଯାଇଥାଏ, ଠିକ୍ ଅଛି। ତ କ'ଣ ଆସିଯିବ? ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଇକ୍ୱାଲିଟି, କରପ୍ସନ୍, ଫ୍ରିଡ଼ମ୍ ସବୁ ଗୁଡ଼ାକ ଆମର ପ୍ରିନ୍ସିପଲ୍ ଗୁଡ଼ାକ ଇନକ୍ଲୁଡ଼ ହୋଇକି ଥାଏ ଡେମୋକ୍ରାଟିକ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ। ଓକେ, ସୋ ଅପସନ୍ ଡି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, human resources are also called. ତ ଦେଖନ୍ତୁ, ହ୍ୟୁମାନ୍ ରିସୋର୍ସେସ୍କୁ ଆମେ କ'ଣ କହିପାରିବା? ତ ଦେଖନ୍ତୁ, ଆମର ମାନେ ହ୍ୟୁମାନ୍ ରିସୋର୍ସେସ୍ର ଅର୍ଥ କହିବାକୁ ଗଲେ, ମାନେ ଗୋଟେ ସ୍କୁଲ ବା ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ରେ ଆମେ ଯଦି କହିବା human resource, that means teachers ହେଲେ, ଚିଲଡ୍ରେନ୍ସ ହେଲେ ବା ଯେଉଁମାନେ ଇନଭଲ୍ଭ ଅଛନ୍ତି, କମ୍ୟୁନିଟି ମେମ୍ବର୍ସ ହେଲେ, ଯେଉଁମାନେ ସ୍କୁଲ ସହ ରିଲେଟେଡ଼, ତ ସେଠି ଆମେ ତାଙ୍କୁ କହିବା ହ୍ୟୁମାନ୍ ରିସୋର୍ସେସ୍। ତ ଏଠି ଆମକୁ ପଚାରିଛି କି human resources are also called, ଆମେ ଆଉ କ'ଣ କହିପାରିବା? ତ ଏଇଠାରେ ଆମର ଅପସନ୍ସ ଏ ମାନେ ବି ଆସିଯିବ correct answer, non material resources, ଠିକ୍ ଅଛି। ଆମେ ହ୍ୟୁମାନ୍ ରିସୋର୍ସେସ୍କୁ ଆମେ କହିପାରିବା ନନ୍ ମ୍ୟାଟେରିଆଲ୍ ରିସୋର୍ସେସ୍। ତାପରେ ଦେଖନ୍ତୁ, ଆମର ଫିନାନ୍ସିଆଲ୍ ରିସୋର୍ସେସ୍ ମାନେ କ'ଣ? ମାନେ ଯେଉଁଟାକି ଅର୍ଥ ସ୍କୁଲକୁ ଯେତିକି ଆସୁଛି, ଖର୍ଚ୍ଚ ହେଉଛି, ସେଇ ସବୁ ଗୁଡ଼ାକ ଆମର ଫିନାନ୍ସିଆଲରେ ଯିବ। ତାପରେ ଆମର ଦେଖନ୍ତୁ, ଯେଉଁ ରହୁଛି ଆଡ଼ିସନାଲ୍ ରିସୋର୍ସେସ୍, ମାନେ ଦେଖନ୍ତୁ, କିଏ କେମିତି ଆଇଡ଼ିଆ ଦେଉଛି, ସଜେସନ୍ ଦେଉଛି, ଓପିନିଅନ୍ କ'ଣ ଦେଉଛି, ସେଇ ସବୁ ଗୁଡ଼ାକ ଆମର ଆଡ଼ିସନାଲ୍ ରିସୋର୍ସେସ୍ ଯାଉଛି। ତ ଆମକୁ ଯେହେତୁ human resources are also called ବୋଲି ପଚାରିଛି, ହ୍ୟୁମାନ୍ ରିସୋର୍ସେସ୍କୁ ଆମେ ଆଉ କ'ଣ କହିପାରିବା? ତ non material resources, options B ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, educational management includes the process like। ତ କ'ଣ କୁହାଯାଇଛି? ଏଜୁକେସନାଲ୍ ମ୍ୟାନେଜମେଣ୍ଟ ମାନେ ବା ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଭିତରେ କେଉଁ ପ୍ରୋସେସ୍ ଗୁଡ଼ାକ ଇନଭଲ୍ଭ ହୋଇକି ଥାଏ ବୋଲି ପଚାରୁଛି। ତ ଦେଖନ୍ତୁ, ଯେଉଁମାନେ ଥିଓରି କ୍ଲାସ୍ ଦେଖିଥିବେ, ସେମାନେ ଏଇ କୋଶ୍ଚିନ୍ସର ଆନ୍ସର୍ ସଠିକ୍ ଭାବରେ ଦେଇପାରିବେ। ଯେମିତି ପ୍ରଥମରୁ ଷ୍ଟାର୍ଟିଂରୁ ମୁଁ କହିଥିଲି ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ ଯାହାକି କହିଥିଲି କି ଯେଉଁ ଆମର ରହିଛି ଏଜୁକେସନାଲ୍ ମ୍ୟାନେଜମେଣ୍ଟ କ'ଣ? It is the process of planning, decision making, organizing, leading and controlling the human resources, financial, physical and information resources of an organization। ଠିକ୍ ଅଛି। ତ ଏଇଠାରେ ଆମକୁ ସେଇ ସେମ୍ ଜିନିଷ ପଚାରିଲା କି educational management include the process like। ତ ଦେଖନ୍ତୁ, ଆମର କ'ଣ ପଚାରିଛି? ଦ ପ୍ରୋସେସ୍ ଲାଇକ୍ ଇନକ୍ଲୁଡେସ୍ ମାନେ ଇନକ୍ଲୁଡ୍ସ, କେଉଁ ସବୁ ଗୁଡ଼ାକ ଇନକ୍ଲୁଡ୍ସ ହୋଇକି ଥାଏ ଆମର ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ ବୋଲି ପଚାରୁଛି। ଠିକ୍ ଅଛି। ତ ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ ଆମର ଦେଖନ୍ତୁ, ଯାହାକି ଆମର ପ୍ଲାନିଂ ଥିବ, ଠିକ୍ ଅଛି। ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ ପ୍ଲାନିଂ ଥିବ, ତାପରେ ଅର୍ଗାନାଇଜିଂ ଥିବ, ଡିସିଜନ୍ ମଧ୍ୟ ଥିବ, ଜଣେ ତାକୁ ଡାଇରେକ୍ଟ ମାନେ ଡାଇରେକ୍ଟ ଡିରେକ୍ସନ୍ ଦେବା ପାଇଁ ଥିବେ, କୋଅର୍ଡିନେଟିଂ, ତାପରେ ମନିଟରିଂ। ତ ଏଇ ସବୁ ଗୁଡ଼ାକ ଆମର ପ୍ରୋସେସ୍ ସବୁ ଗୁଡ଼ାକ ଇନକ୍ଲୁଡ଼ ହୋଇକି ରହିବ ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ। ଯେପରି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି କି ମନେକର ସ୍କୁଲକୁ ଗୋଟେ ଘର ଆସୁଛି ତିଆରି ପାଇଁ, ତ ପ୍ରଥମେ ପ୍ଲାନିଂ କରାଯିବ, ତାପରେ ଅର୍ଗାନାଇଜ୍ କରାଯିବ, ତାପରେ ଡିସିଜନ୍ ନିଆଯିବ, ଜଣେ ତାକୁ ମାନେ ଡିରେକ୍ସନ୍ ଦେବା ପାଇଁ ଥିବେ। ତ ସେପରି ହେଲା ଆମର ପ୍ଲାନିଂ, ଠିକ୍ ଅଛି। ପ୍ଲାନିଂ ରହିବ, ତାପରେ ଆମର ମାନେ ଅର୍ଗାନାଇଜିଂ ରହିବ, ତାପରେ decision making, direction, coordinating, monitoring, ଠିକ୍ ଅଛି। ସବୁ ଗୁଡ଼ାକ ଆମର ରହିବ ଏଜୁକେସନାଲ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି। ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ ଏଇ ସବୁ ଗୁଡ଼ାକ ରହିବ। ଆଉ ଆମେ ପଢ଼ିଥିଲେ, ଦେଖନ୍ତୁ, ଆମର ଯେଉଁ scope of educational management, educational ମ୍ୟାନେଜମେଣ୍ଟର ଯେଉଁ ସ୍କୋପ୍ ଥିଲା, ପାଞ୍ଚଟା ଆମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥିଲା: ପ୍ଲାନିଂ, ଅର୍ଗାନାଇଜିଂ, ତାପରେ ଡିରେକ୍ସନ୍, କୋଅର୍ଡିନେଟିଂ, ଇଭାଲୁଏସନ୍। ତ ଏଠି ଆମକୁ କ୍ୱେଶ୍ଚନ୍ସ ପଚାରିଛି କି educational management includes the process like। ତ ଅଲ୍ ଅଫ୍ the above ଆସିଯିବ କରେକ୍ଟ ଆନ୍ସର୍। ଆମର ପ୍ଲାନିଂ, ଅର୍ଗାନାଇଜିଂ ହେବ, decision making and directing, coordinating, monitoring, ଠିକ୍ ଅଛି। ତ ଅପସନ୍ସ ମାନେ ଡି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 5ରେ ରହିଛି, which is not the characteristic of authoritative? ତ ଦେଖନ୍ତୁ, ଆମର କେଉଁଟା ଅଥରିଟେଟିଭ୍ର କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି ପଚାରୁଛି, ଠିକ୍ ଅଛି। ଆମର ଅଥରିଟେଟିଭ୍ ଯାହାକି ଆମର ଅଥରିଟେରିଆନ୍ ଯେଉଁ ରହିଛି, ଆମର ଟାଇପ୍ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଯେଉଁ ରହିଛି, ଆମର ଚାରିଟା ଟାଇପ୍ର ଯେଉଁ ଆମର ଏଜୁକେସନାଲ୍ ମ୍ୟାନେଜମେଣ୍ଟ ରହିଛି, centralize and decentralize, external and internal, ତାପରେ ଅଥରିଟେରିଆନ୍ ବା authoritative and democratic, creative and laissez-faire। ଏଇ ସବୁ ଗୁଡ଼ାକ ଆମର ମାନେ ଟାଇପ୍ସ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ ଯାଉଛି। ତ ସେଥିରୁ ଆମକୁ କ୍ୱେଶ୍ଚନ୍ସ ପଚାରିଛି କି ଅଥରିଟେଟିଭ୍, ଠିକ୍ ଅଛି। ଅଥରିଟେଟିଭ୍ର କ୍ୱେଶ୍ଚନ୍ସ ପଚାରିଛି କି ଅଥରିଟେଟିଭ୍ରେ କେଉଁଟା ବା ଅଥରିଟେଟିଭ୍ ଆଡମିନିଷ୍ଟ୍ରେସନରେ ମାନେ କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି ପଚାରୁଛି। ତ ଦେଖନ୍ତୁ, ଆମର ଏଇଠାରେ ଏରେ ଅଛି ଡିକ୍ଟେଟରସିପ୍, ବିରେ ଅଛି ସୁପରଭିଜନ ଦ ସବ୍ ମାନେ ସବଅର୍ଡିନେଟ୍, ସିରେ ଅଛି ସେୟାରିଂ, ଡିରେ ଅଛି ଷ୍ଟ୍ରିକ୍ଟ ଡିସିପ୍ଲିନ୍। ତ ଏଇଠାରେ ଦେଖନ୍ତୁ, ଆମର ଅଥରିଟେଟିଭ୍ ମାନେ ଅଥରିଟେଟିଭ୍ କ'ଣ? ଦେଖନ୍ତୁ, ମାନେ ସେଟା ବୁଝିବାକୁ ଗଲେ ମାନେ ଜଣଙ୍କ ହାତରେ ପାୱାର ରହିବ। ଅଥରିଟେଟିଭ୍ ମାନେ ଜଣଙ୍କ ହାତରେ ପାୱାର ରହିବ, ଠିକ୍ ଅଛି। ଯଦି ଜଣଙ୍କ ହାତରେ ପାୱାର ରହିଛି, ତ ସେଠି କାହାକୁ ସେୟାର ହୋଇପାରିବ ନାହିଁ, ତ ସେଠି ସେୟାରିଂ ବିଲକୁଲ ରହିବ ନାହିଁ। ତ ଏଇଠାରେ ଆମକୁ ଯେହେତୁ କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି ପଚାରିଛି, ତ ପ୍ରଥମେ ଫାର୍ଷ୍ଟ ଅପସନ୍ ଦେଖିନେବା ଆମର ଡିକ୍ଟେଟରସିପ୍। ଡିକ୍ଟେଟରସିପ୍ ମାନେ କ'ଣ? ସେଇ ସେମ୍ ଜିନିଷ, ଅଥରିଟେଟିଭ୍ ସହ ସେମ୍ ଜିନିଷ ଡିକ୍ଟେଟରସିପ୍। ଯେମିତି ଅଥରିଟେଟିଭ୍ରେ ଜଣଙ୍କ ହାତରେ ପାୱାରଟା ଥାଏ, ଠିକ୍ ସେହିପରି ଡିକ୍ଟେଟରସିପ୍ ମାନେ କହିବାକୁ ଗଲେ ସେଇଟା ମଧ୍ୟ ଜଣେ କଣ୍ଟ୍ରୋଲ କରିବ ଅନ୍ୟମାନଙ୍କୁ, ଏକଛତ୍ରବାଦ ମିନିଂକୁ ବୁଝାଯିବ। ତାପରେ ସୁପରଭିଜନ। ସୁପରଭିଜନ ମାନେ କ'ଣ? ସହଭାଗୀଦାର। ତ ଆମର ତାପରେ ଦେଖନ୍ତୁ, ସି ଯେଉଁ ଅଛି ଆମର ସେୟାରିଂ, ଠିକ୍ ଅଛି, ସେୟାରିଂ ଆଣ୍ଡ ଡିରେ ଅଛି ଷ୍ଟ୍ରିକ୍ଟ ଡିସିପ୍ଲିନ୍। ତ ଏଥି ମଧ୍ୟରୁ କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ ଅଥରିଟେଟିଭ୍ ଆଡମିନିଷ୍ଟ୍ରେସନ୍ ବୋଲି ପଚାରୁଛି। ତ ଯେହେତୁ ଜଣଙ୍କ ହାତରେ ପାୱାର ରହିବ, ତ ଅନ୍ୟମାନଙ୍କୁ କ'ଣ ସେୟାରିଂ ହୋଇପାରିବ ନାହିଁ। ତ ଅପସନ୍ ସେଠାରେ ମାନେ ସି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next, authoritative administration is based on। ତ ଅଥରିଟେଟିଭ୍ରେ କ'ଣ ହୋଇଥାଏ? ଜଣଙ୍କ ହାତେ ପାୱାର ଥାଏ, ଠିକ୍ ଅଛି। ସେ ଜଣକ ସମସ୍ତଙ୍କୁ ମାନେ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିଥାଏ। ତ ଏଇଟା କାହା ସହ ବେସ୍ଡ କରୁଛି? ଠିକ୍ ଅଛି। ମାନେ authoritative administration is based on, options A ଆସିଯିବ ଡିକ୍ଟେଟରସିପ୍। ତ ସେଇ ସେମ୍ ଜିନିଷ ଡିକ୍ଟେଟରସିପ୍ ମାନେ ଡିକ୍ଟେଟରସିପ୍ କ'ଣ? ଏକଛତ୍ରବାଦ ବା ଜଣଙ୍କ ହାତରେ ପାୱାର ଥିବ ବା ଜଣେ ହିଁ କଣ୍ଟ୍ରୋଲ କରିବ ଅନ୍ୟମାନଙ୍କୁ। ତେଣୁକରି ଏଇଠାରେ ଅପସନ୍ ବି ମାନେ ସରି ଏ ଆସିଯାଉଛି କରେକ୍ଟ ଆନ୍ସର୍, ଠିକ୍ ଅଛି। ଆମର ଅପସନ୍ ଏ ଆସିଯିବ, authoritative administration is based on dictatorship। ଏଇଠାରେ ଅପସନ୍ ସି ଦେଇଛି, ଏଇଟା ଭୁଲ। ଅପସନ୍ ଏ ଆସିଯିବ ଡିକ୍ଟେଟରସିପ୍। ଅଥରିଟେଟିଭ୍ଟା ଆମର ଡିକ୍ଟେଟରସିପ୍ ସହ ସେମ୍ ଅଟେ। ନେକ୍ସଟ।
ନେକ୍ସଟ ଦେଖନ୍ତୁ, democratic administration is based on. ତ ଡେମୋକ୍ରେଟିକ୍ ଆଡମିନିଷ୍ଟ୍ରେସନ୍ କୁହାଯାଇଛି। ତ ଦେଖନ୍ତୁ, ଡେମୋକ୍ରେଟିକ୍ରେ ଆମର କ'ଣ ହୋଇଥାଏ? ଡେମୋକ୍ରେଟିକ୍ରେ ସମସ୍ତଙ୍କୁ ସ୍ୱାଧୀନ ଦିଆଯାଇଥାଏ, ସେମାନେ ଓପିନିଅନ୍କୁ ସେୟାର କରିପାରିବେ ନିଜ ନିଜର, ସମସ୍ତଙ୍କର ଓପିନିଅନ୍କୁ ରେସ୍ପେକ୍ଟ ଦିଆଯିବ, ସମସ୍ତଙ୍କ ଆଇଡ଼ିଆକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯିବ। ଏଇଟା ଆମର ଡେମୋକ୍ରେଟିକ୍ ଆଡମିନିଷ୍ଟ୍ରେସନରେ ଥାଏ, ଠିକ୍ ଅଛି। ତ ଡେମୋକ୍ରେଟିକ୍ ଆଡମିନିଷ୍ଟ୍ରେସନଟା ବେଷ୍ଟ କାହା ସହ ହେବ? ତ ଦେଖନ୍ତୁ, ଆମର ଡିକ୍ଟେଟରସିପ୍ ତ ହେବନି। ଡିକ୍ଟେଟରସିପ୍ରେ କ'ଣ ହେଇଥାଏ? ଜଣଙ୍କ ହାତରେ ପାୱାର ଥାଏ। ତ ଡେମୋକ୍ରେଟିକ୍ରେ ସେମିତି କିଛି ନଥାଏ। ଡେମୋକ୍ରେଟିକ୍ରେ କ'ଣ ଆମର ସମସ୍ତଙ୍କର ଓପିନିଅନ୍କୁ ରେସ୍ପେକ୍ଟ ଦିଆଯାଇଥାଏ, ସମସ୍ତଙ୍କୁ ସ୍ୱାଧୀନ ଦିଆଯାଇଥାଏ, ସମସ୍ତେ ନିଜର ଓପିନିଅନ୍କୁ ସେୟାର କରିପାରିବେ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍ ଆମର ମ୍ୟୁଚୁଆଲ୍ ସେୟାରିଂ, ଯାହାକି ଆମର ଡେମୋକ୍ରେଟିକ୍ ଆଡମିନିଷ୍ଟ୍ରେସନର ଥାଏ, ମ୍ୟୁଚୁଆଲ୍ ସେୟାରିଂଟା ଥାଏ, ଠିକ୍ ଅଛି। ତ ଆପଣମାନେ କ୍ଲିଅର୍ ହୋଇଯାଇଥିବେ। ଅଥରିଟେଟିଭ୍ରେ କ'ଣ? ଅଥରିଟେଟିଭ୍ରେ ଆମର ଜଣେ ଜଣଙ୍କ ହାତରେ ପାୱାର ଥାଏ ଅଥରିଟେଟିଭ୍ରେ, ଆଉ ଆମର ଡେମୋକ୍ରେଟିକ୍ରେ କ'ଣ? ଡେମୋକ୍ରେଟିକ୍ଟା ସମସ୍ତଙ୍କୁ ସ୍ୱାଧୀନ ଦିଆଯାଇଥାଏ। ଆଉ ଡିକ୍ଟେଟରସିପ୍ଟା ସେଇ ସେମ୍ ଜିନିଷ ଅଥରିଟେଟିଭ୍ ସହ ଏକଛତ୍ରବାଦ, ଜଣଙ୍କ ହାତରେ ପାୱାର ଥିବ, କଣ୍ଟ୍ରୋଲ କରିବ ଅନ୍ୟମାନଙ୍କୁ, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହିଛି ଏଇଟ୍ରେ। ଦେଖନ୍ତୁ, laissez-faire management, sorry, laissez-faire educational management believes in. ତ ଲେସିଫିୟର ମ୍ୟାନେଜମେଣ୍ଟ କାହା ଉପରେ ବିଲିଭ୍ କରେ ବୋଲି ପଚାରୁଛି। ତ ଏଇଠାରେ ଏରେ ରହିଛି ଦେଖନ୍ତୁ ଆମର ମେଣ୍ଟେନିଂ ଷ୍ଟ୍ରିକ୍ଟ ଡିସିପ୍ଲିନ୍, ବିରେ ଅଛି giving freedom to individual member, ସିରେ ଅଛି ଡିକ୍ଟେଟରସିପ୍, ଡିରେ ଅଛି based on the creative talent of the head of the institution, based on the creative talent of the head of the institution. ତ ଆମର ଲେସିଫିୟର ମ୍ୟାନେଜମେଣ୍ଟ କାହା ଉପରେ ବିଲିଭ୍ କରେ ବୋଲି ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଆମର ଲେସିଫିୟର ମ୍ୟାନେଜମେଣ୍ଟଟା ସବୁବେଳେ ଆମର କ'ଣ ହୋଇଥାଏ, ମାନେ ଯାହାକି ଲେସିଫିୟର ମ୍ୟାନେଜମେଣ୍ଟରେ ସମସ୍ତଙ୍କୁ ଫ୍ରିଡ଼ମ୍ ଦିଆଯାଇଥାଏ, ଠିକ୍ ଅଛି। ତ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। କ'ଣ ଦେଖନ୍ତୁ, ଅପସନ୍ ବି ଦେଇଛି giving freedom to individual members. ଲେସିଫିୟରରେ ଆମର ସମସ୍ତଙ୍କୁ ଫ୍ରିଡ଼ମ୍ ଦିଆଯାଇଥାଏ, ନିଜ ନିଜ ୱେରେ ସମସ୍ତେ ଫ୍ରିଲି କାମ କରିପାରିବେ। ତେଣୁକରି ଅପସନ୍ସ ମାନେ ବି ଆସିଯିବ correct answer. Next, the type of educational management should be. ଦେଖନ୍ତୁ କ'ଣ କହିଛି, ଏଜୁକେସନାଲ୍ ମ୍ୟାନେଜମେଣ୍ଟଟା କେମିତି ହେବା ଦରକାର? ମାନେ autocratic, democratic, centralize and external. ତ ଦେଖନ୍ତୁ, ଅଟୋକ୍ରେଟିଭ୍ ମୁଁ କହିଥିଲି, ଅଟୋକ୍ରେଟିଭ୍ରେ ଜଣଙ୍କ ହାତରେ ପାୱାର ଥାଏ। ତାପରେ ଦେଖନ୍ତୁ, ସେଇ ସେମ୍ ଜିନିଷ ସେଣ୍ଟ୍ରାଲାଇଜ୍, ଅଟୋକ୍ରେଟିଭ୍ ଆଉ ସେଣ୍ଟ୍ରାଲାଇଜ୍ ସେମ୍ ଜିନିଷ। ଅଟୋକ୍ରେଟିଭ୍ରେ ଯେମିତି ଜଣଙ୍କ ହାତରେ ପାୱାର ଥାଏ, ସେଣ୍ଟ୍ରାଲାଇଜ୍ରେ ମଧ୍ୟ ଜଣଙ୍କ ହାତରେ ପାୱାର ଥାଏ। ତାପରେ ଦେଖନ୍ତୁ ଏକ୍ସଟର୍ନାଲ୍। ଏକ୍ସଟର୍ନାଲ୍ କହିଲେ କ'ଣ? ବାହାର ଏଜେନ୍ସି। ତାପରେ ଆମର ଡେମୋକ୍ରେଟିକ୍। ଡେମୋକ୍ରେଟିକ୍ କହିଲେ କ'ଣ? ଡେମୋକ୍ରେଟିକ୍ରେ ଆମର ସମସ୍ତଙ୍କୁ ଫ୍ରିଡ଼ମ୍ ମିଳିଥାଏ। ତ ଏଠାରେ ଯେହେତୁ ଆମକୁ ପଚାରିଛି ଏଜୁକେସନାଲ୍ ମ୍ୟାନେଜମେଣ୍ଟଟା କିପରି ହେବା ଦରକାର, ତ ଆମର ଅଟୋକ୍ରେଟିଭ୍ ହେବା ଦରକାର ନୁହେଁ, କାହିଁକି ନା ଅଟୋକ୍ରେଟିଭ୍ରେ ସମସ୍ତଙ୍କୁ ଫ୍ରିଡ଼ମ୍ ମିଳିନଥାଏ, ପାୱାରଟା ଡିଷ୍ଟ୍ରିବ୍ୟୁସନ୍ ହୋଇନଥାଏ, ଠିକ୍ ଅଛି, ସମସ୍ତଙ୍କର ଓପିନିଅନ୍ ସେୟାର ମଧ୍ୟ ହୋଇନଥାଏ, ତେଣୁକରି ଏ ହେବ ନାହିଁ। ତାପରେ ଦେଖନ୍ତୁ, ଆମର ସେଣ୍ଟ୍ରାଲାଇଜ୍ରେ ମଧ୍ୟ ସେଇ ସେମ୍ ଜିନିଷ, ଜଣଙ୍କ ହାତରେ ପାୱାର ଥାଏ, ତ ସେ ସମସ୍ତଙ୍କୁ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବ ବା ଏକଛତ୍ରବାଦ, ତ ସି ମଧ୍ୟ ହେବ ନାହିଁ। ତାପରେ ଡି ଦେଖନ୍ତୁ, ଆମର ଯେଉଁ ଏକ୍ସଟର୍ନାଲ୍, ତ ଏକ୍ସଟର୍ନାଲ୍ ଯେଉଁ ଦିଆଯାଇଛି, ଯେଉଁମାନେ ମେମ୍ବର୍ସ ହେଉଛନ୍ତି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ତାଙ୍କୁ ଛାଡ଼ିକି ବାହାର ଯେଉଁ ଏଜେନ୍ସି ହେଲେ ବା ବାହାରର ମେମ୍ବର୍ସ ହେଲେ, ସେମାନେ କଣ୍ଟ୍ରୋଲ କରିପାରିବେ ନାହିଁ ଏଜୁକେସନାଲ୍ ସିଷ୍ଟମକୁ। ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ସେମାନେ ସେଇଟା ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ନାହିଁ। ତ ଅପସନ୍ସ ମାନେ ଡି ମଧ୍ୟ ହୋଇପାରିବ ନାହିଁ। ତ ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍, ଡେମୋକ୍ରେଟିଭ୍, ଠିକ୍ ଅଛି, ଡେମୋକ୍ରେଟିଭଟା correct answer. Next, the book Classroom Management, which was released in 907, was written by Berly. Option C is correct answer. ମନେ ରଖିବେ। ନେକ୍ସଟ ଦେଖନ୍ତୁ, respect of opinion is the characteristic of. କ'ଣ କହିଛି ଆମର? Respect of opinion is the characteristic of, କେଉଁ ଆଡମିନିଷ୍ଟ୍ରେସନର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଟେ ଆମର ଓପିନିଅନକୁ ରେସ୍ପେକ୍ଟ ଦେବା, ଠିକ୍ ଅଛି। ଓପିନିଅନକୁ ରେସ୍ପେକ୍ଟ ଦେବା କାହାର କ୍ୟାରେକ୍ଟରିଷ୍ଟିକ୍ ବୋଲି ପଚାରୁଛି। ଏରେ ଅଛି ଆମର ଦେଖନ୍ତୁ ଇନଷ୍ଟିଚ୍ୟୁସନାଲ ଆଡମିନିଷ୍ଟ୍ରେସନ, ବିରେ ଅଛି ଦେଖନ୍ତୁ ଅଥରିଟେରିଆନ୍ ଆଡମିନିଷ୍ଟ୍ରେସନ, ସିରେ ଅଛି ଡେମୋକ୍ରେଟିକ୍ ଆଡମିନିଷ୍ଟ୍ରେସନ, ଡିରେ ଅଛି ଲେସିଫିୟର ଆଡମିନିଷ୍ଟ୍ରେସନ। ତ କ'ଣ ହେବା ଦରକାର ଆମର? ରେସ୍ପେକ୍ଟ ଅଫ୍ ଓପିନିଅନ୍ ଯେହେତୁ କୁହାଯାଇଛି, ମାନେ କେଉଁ ଆଡମିନିଷ୍ଟ୍ରେସନରେ ମାନେ ରେସ୍ପେକ୍ଟଟା ଦିଆଯାଇଥାଏ ସମସ୍ତଙ୍କ ଓପିନିଅନକୁ? ଡେମୋକ୍ରେଟିକ୍ ଆଡମିନିଷ୍ଟ୍ରେସନରେ। ମୁଁ ବହୁତ ଥର କହିସାରିଛି, ଆମର ଡେମୋକ୍ରେଟିକ୍ ଆଡମିନିଷ୍ଟ୍ରେସନରେ କ'ଣ ହୋଇଥାଏ? ସମସ୍ତଙ୍କର ରେସ୍ପେକ୍ଟ ବା ସମସ୍ତଙ୍କର ଓପିନିଅନକୁ ରେସ୍ପେକ୍ଟ ଦିଆଯାଇଥାଏ, ସମସ୍ତଙ୍କର ମାନେ ଆଇଡ଼ିଆକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଇଥାଏ, ସମସ୍ତଙ୍କୁ ସ୍ୱାଧୀନ ଦିଆଯାଇଥାଏ, ଠିକ୍ ଅଛି। ତ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାକି respect of opinion is the characteristic of, କାହାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଟେ ରେସ୍ପେକ୍ଟ ଅଫ୍ ଓପିନିଅନଟା ଆମର ଡେମୋକ୍ରେଟିକ୍ ଆଡମିନିଷ୍ଟ୍ରେସନର। Okay, C is correct answer. Next.
ଦେଖନ୍ତୁ, ନେକ୍ସଟ ରହିଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଯାହାକି ଆମର ରାମସା। ତ ଏଇଠାରେ ଗୋଟେ ଏ ଏକ୍ସଟ୍ରା ଲେଖା ହେଇଛି, RMSA ହେବା କଥା, ଠିକ୍ ଅଛି। ତ ଏଇଠାରେ ମାନେ RMSA ହେବା କଥା। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ is a programme for. ତ ଦେଖନ୍ତୁ, ଆମର ଯେହେତୁ କୁହାଯାଇଛି କେଉଁଥିପାଇଁ ଗୋଟେ ପ୍ରୋଗ୍ରାମ ବୋଲି କୁହାଯାଇଛି, ତ ଏଇଠାରେ ଦେଖନ୍ତୁ, ଆମର ଏରେ ଅଛି ୟୁନିଭର୍ସାଲାଇଜେସନ୍ ଅଫ୍ ପ୍ରାଇମେରୀ ଏଜୁକେସନ୍, ବିରେ ଅଛି ୟୁନିଭର୍ସାଲାଇଜେସନ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ସିରେ ଅଛି universalization of computer education and ଡିରେ ଅଛି ନନ୍ ଅଫ୍ the above. ତ ଆମର କହିଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା ରାମସାଟା ମାନେ ବା କାହା ମାନେ ରାମସା କେଉଁଥିପାଇଁ ମାନେ ବା ଏହା କେଉଁଥିପାଇଁ ପ୍ରୋଗ୍ରାମ ବୋଲି କୁହାଯାଇଛି, ଠିକ୍ ଅଛି। ତ ମନେ ରଖନ୍ତୁ, ଆମର ଯେଉଁ ରାମସା ରହିଛି, ଯାହାକି 2009-10ରେ ଲଞ୍ଚ ହୋଇଥିଲା। ମନେ ରଖନ୍ତୁ, ରାମସାଟା କେବେ ଲଞ୍ଚ ହୋଇଥିଲା? 2009-10ରେ ଲଞ୍ଚ ହୋଇଥିଲା। ଆଉ ଏହା ଯାହାକି ଆମର କ'ଣ ୟୁନିଭର୍ସାଲାଇଜେସନ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ମନେ ରଖନ୍ତୁ, ଆମର ୟୁନିଭର୍ସାଲାଇଜେସନ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ର ପ୍ରୋଗ୍ରାମ ଅଟେ। ଓକେ, ତ B is correct answer. Next question ଦେଖନ୍ତୁ, ଯେଉଁ ଆମର ରହିଛି NCF 2005 ରହିଛି, the National Curriculum Framework 2005 give emphasis on. ତ NCF 2005 କାହା ଉପରେ ଏମ୍ଫାସିସ୍ ଦେଇଛି ବୋଲି ପଚାରୁଛି। ଏରେ ଅଛି କ୍ଲାସରୁମ୍ ଇଣ୍ଟରାକ୍ସନ୍, ବିରେ ଅଛି ଟିଚର ପ୍ୟୁପିଲ୍ସ ରିଲେସନସିପ୍, ସିରେ ଅଛି improvement in the quality of education, ଡିରେ ଅଛି ଇମ୍ପ୍ରୁଭମେଣ୍ଟ ଇନ୍ ଟିଚିଂ ମେଥଡ଼। ତ NCF 2005 କାହା ଉପରେ ଏମ୍ଫାସିସ୍ ଦେଇଛି? ତ ଏଇଟା ଆମର ମାନେ ଇମ୍ପ୍ରୁଭମେଣ୍ଟ ଇନ୍ the ମାନେ କ୍ୱାଲିଟି ଅଫ୍ ଏଜୁକେସନ୍, ଏଜୁକେସନ୍ର କ୍ୱାଲିଟି ଉପରେ ବା ଏଜୁକେସନ୍ ଇମ୍ପ୍ରୁଭମେଣ୍ଟ କିପରି ଇମ୍ପ୍ରୁଭ୍ କରିବ ତାହାର କ୍ୱାଲିଟି ଉପରେ ଆମର NCF 2005ଟା ଏମ୍ଫାସିସ୍ ଦେଇଛି। ଓକେ, ନେକ୍ସଟ ଦେଖନ୍ତୁ, the Right to Children to Free and Compulsory Education Act has come into force from, ଯାହା ଆମେ କହିପାରିବା RCFCE, ଯାହାକି the Right to Children to Free and Compulsory Education କେବେ ଆସିଥିଲା? 2009ରେ। ମନେ ରଖନ୍ତୁ, ମାନେ Right to Free and Compulsory Education 2009ରେ ଆସିଥିଲା। ତ ଏଠି ଆମକୁ କ୍ୱେଶ୍ଚନ୍ସ ପଚାରିଛି କେବେ କାର୍ଯ୍ୟକାରୀ ହେଲା ବୋଲି ପଚାରୁଛି, ଠିକ୍ ଅଛି। କାର୍ଯ୍ୟକାରୀ କେବେ ହେଲା? ଦେଖନ୍ତୁ, 2009ରେ ଆସିଥିଲା Right to Free and Compulsory Education, but କାର୍ଯ୍ୟକାରୀ ହେଲା 2010ରେ, 1 ଏପ୍ରିଲ 2010ରେ କାର୍ଯ୍ୟକାରୀ ହେଲା। ଓକେ, ଯାହାକି ଆମର 6ରୁ 14 ବର୍ଷର ପିଲାମାନେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇପାରିବେ, ଠିକ୍ ଅଛି। 6 to 14 years child, ସେମାନେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇପାରିବେ। ଆଉ ଆମର ଆସିଥିଲା 2009ରେ, କାର୍ଯ୍ୟକାରୀ ହେଲା 2010 1 ଏପ୍ରିଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, the BRCC are headed by. ତ ଆମେ ପଢ଼ିଥିଲା, ଦେଖନ୍ତୁ, ଆମର ଯେଉଁ ଲେଭେଲ୍ ଗୁଡ଼ାକ ଥିଲା, ଯେଉଁ ଆମର ଡିଫରେଣ୍ଟ ଲେଭେଲରେ ମାନେ ମ୍ୟାନେଜମେଣ୍ଟର ଯେଉଁ ରହିଛି ଆମର ଷ୍ଟ୍ରକ୍ଚରାଲ ଡିଫରେଣ୍ଟ ଲେଭେଲରେ ମାନେ ଡିଭାଇଡ଼ କରାଯାଇଥିଲା। ଗୋଟେ ଥିଲା ଷ୍ଟେଟ୍ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍, ତାପରେ ସବ୍ ଡିଷ୍ଟ୍ରିକ୍ଟ ଲେଭେଲ୍, ମାନେ ଏପରି ଭାବରେ ଥିଲା। ପ୍ରଥମେ ନ୍ୟାସନାଲ୍ ଲେଭେଲ୍ ଥିଲା, ତାପରେ ଷ୍ଟେଟ୍ ଲେଭେଲ୍ ଥିଲା, ତାପରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଥିଲା, ତାପରେ ସବ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଥିଲା। ଏପରି ଭାବରେ ଚାରିଟି ଲେଭେଲ୍ ଥିଲା। ତ ସେଥିରୁ ଆମକୁ ପଚାରିଛି କି the BRCC are headed by. ତ BRCC ମାନେ ହେଡେଡ୍ ବାଏ ମାନେ BRCCଟା ବା ଆମେ କହିପାରିବା ବ୍ଲକ୍ ରିସୋର୍ସ ସେଣ୍ଟର, ଠିକ୍ ଅଛି। BRCCର ଫୁଲ୍ ଫର୍ମ କ'ଣ? ବ୍ଲକ୍ ରିସୋର୍ସ ସେଣ୍ଟର, ଠିକ୍ ଅଛି। ତ ବ୍ଲକ୍ ରିସୋର୍ସ ସେଣ୍ଟରର ହେଡ୍ କିଏ ବୋଲି ପଚାରୁଛି। BRCC are headed by. ଦେଖନ୍ତୁ, ଏଠାରେ DPI ଅଛି, BO ଅଛି, ABE ଅଛି, ନନ୍ ଅଫ୍ the above ଅଛି। ତ ଏଇଠାରେ ଯେହେତୁ ଆମକୁ କ୍ୱେଶ୍ଚିନ୍ସ ପଚାରିଛି କି ବ୍ଲକ୍ ରିସୋର୍ସ ସେଣ୍ଟରର ହେଡ୍ କିଏ, ତ କିଏ ଆସିଯିବ? ଆମର BEO ଆସିଯିବ। ଅପସନ୍ସ ମାନେ BEO, block education officer, ଠିକ୍ ଅଛି। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the main purpose of supervision of teaching should be the, କ'ଣ ପଚାରିଛି ଆମର ମେନ୍ ସୁପରଭିଜନ, ଠିକ୍ ଅଛି। ସୁପରଭିଜନ ମେନ୍, ତ ସୁପରଭିଜନ ମେନ୍ ମାନେ ପର୍ପୋଜଟା କ'ଣ ହେବା ଦରକାର ବୋଲି ପଚାରୁଛି। ଏ ଅଛି ଆମର ଦେଖନ୍ତୁ achievement of success of examination, ବିରେ ଅଛି proper utilization of school facility, ସିରେ ଅଛି carrying out of the curriculum and ଡିରେ ଅଛି ମାନେ ଆଡ଼ଭାନ୍ସମେଣ୍ଟ ଅଫ୍ ପ୍ୟୁପିଲ୍ ୱେଲଫେୟାର। ତ ପ୍ୟୁପିଲ୍ ମାନଙ୍କର ୱେଲଫେୟାର ପାଇଁ, ପ୍ୟୁପିଲ୍ ମାନଙ୍କର ଭବିଷ୍ୟତ ପାଇଁ ମାନେ ଆଡ଼ଭାନ୍ସମେଣ୍ଟ ବା ଆଡ଼ଭାନ୍ସମେଣ୍ଟ ହେବା ଦରକାର, ଯାହାକି ଅପସନ୍ସ ମାନେ ଡି ଆସିଯାଉଛି correct answer, advancement of pupils welfare, ଠିକ୍ ଅଛି। ନେକ୍ସଟ ଅଛି ଦେଖନ୍ତୁ, supervision should be primarily. Supervision primarily କେମିତି ହେବା ଦରକାର? ଯେ ତୁମକୁ ପ୍ରାଇମେରିଲି ପଚାରିଛି, ତ ସୁପରଭିଜନଟା ପ୍ରାଇମେରିଲି ଆମର ମାନେ କନଷ୍ଟ୍ରକ୍ଟିଭ୍ ଆଉ କ୍ରିଏଟିଭ୍ ହେବା ଦରକାର। ଅପସନ୍ ସି ଆସିଯିବ correct answer, constructive and creative. Next, How many members are there in SMC? SMC ଆମେ ପଢ଼ିଥିଲା ଆମର SMC ଯାହାକି ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚର ଯେଉଁ ଆମର ସବ୍ ଡିଷ୍ଟ୍ରିକ୍ଟ ଲେଭେଲରେ ପଡ଼ିଥିଲା। ସବ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର BRC ଥିଲେ, CRC ଥିଲେ, SMC ଥିଲେ, SMDC ଥିଲେ। ତ ଏଠାରେ ଆମକୁ ପଚାରିଛି କି SMC, ଠିକ୍ ଅଛି, how many members are there in SMC? SMCରେ କେତେ ଜଣ ମେମ୍ବର୍ସ ଥାନ୍ତି? SMCର full form School Management Committee, ଠିକ୍ ଅଛି। ତ କେତେ ଜଣ ମେମ୍ବର ଥାନ୍ତି? 19, 19 ଜଣ ମେମ୍ବର ଥାନ୍ତି SMCରେ। ନେକ୍ସଟ ପଚାରିଛି, how many members are there SMDC? SMCରେ ଆମର ତ 19 ଜଣ ମେମ୍ବର ଥିଲେ। SMDC ଯାହାକି ଆମର ସବ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଯାଉଛନ୍ତି SMDC, School Management and Development Committee। Full form ହେଲା SMDCର School Management and Development Committee। ତ କେତେ ଜଣ ମେମ୍ବର ଥାନ୍ତି SMDCରେ? ଆମର 18 ଜଣ ମେମ୍ବର ଥାନ୍ତି, ଠିକ୍ ଅଛି। ଅପସନ୍ସ ମାନେ ଏଠାରେ ମାନେ ଏ ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ 20ର କ୍ୱେଶ୍ଚନ୍ସ ପଚାରିଛି, ଦେଖନ୍ତୁ, SMDC has how many sub committee? SMDC ର କେତେଟା ସବ୍ କମିଟି ରହିଛି? SMDC full form କହିଲେ ଯାହାକି School Management and Development Committee, 18 ଜଣ ମେମ୍ବର ଥାନ୍ତି SMDC ରେ। ତ SMDC has how many sub committee? Sub committee କେତେ ଜଣ ଥାନ୍ତି ବୋଲି ପଚାରିଛି। ମନେ ରଖନ୍ତୁ, SMDC ରେ ଦୁଇଟା ସବ୍ କମିଟି ଥାଏ। ସେ ଦୁଇଟା ସବ୍ କମିଟି ହେଲା କ'ଣ? ସ୍କୁଲ ବିଲ୍ଡିଂ କମିଟି ଆଉ ଗୋଟେ ଏକାଡେମିକ୍ କମିଟି। ଓକେ, ମନେ ରଖନ୍ତୁ, ସ୍କୁଲ ବିଲ୍ଡିଂ କମିଟି ଆଉ ସ୍କୁଲ ଆମର ଆକାଡେମିକ୍ କମିଟି, ଏପରି ଭାବରେ ଦୁଇଟି ଆମର ସବ୍ କମିଟି ରହିଛି SMDCର। ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ସେଇ କ୍ୱେଶ୍ଚନ୍ସ ଆସିଲା, the two sub committee of SMDC are? SMDCର ଦୁଇଟା ସବ୍ କମିଟି କ'ଣ? ସ୍କୁଲ ବିଲ୍ଡିଂ କମିଟି ଆଉ ଏକାଡେମିକ୍ କମିଟି। ତ ଅପସନ୍ସ କ'ଣ ଆସିଯିବ? ସି ଆସିଯିବ, both A and B। Next ଦେଖନ୍ତୁ, SMC are working for? SMC କାହା ପାଇଁ କାମ କରେ? Elementary level, secondary level, both A and B and ଡିରେ ଅଛି ନନ୍। ତ ଆମକୁ ଯେହେତୁ ପଚାରିଛି SMC କାହା ପାଇଁ କାମ କରେ, SMCଟା ଆମର ଏଲିମେଣ୍ଟାରୀ ଲେଭେଲ୍ ପାଇଁ କାମ କରେ। ମନେ ରଖନ୍ତୁ, SMCଟା ଆମର ଏଲିମେଣ୍ଟାରୀ ଲେଭେଲ୍ ପାଇଁ କାମ କରେ ଆଉ SMDCଟା ଆମର ସେକେଣ୍ଡାରୀ ଲେଭେଲ୍ ପାଇଁ କାମ କରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ 23 ରହିଛି, who is the secretariat of SMC? SMCର secretariat କିଏ? Headmaster, senior teacher, parents and community। ତ ଆମର SMC ଯେହେତୁ ପଚାରିଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଠିକ୍ ଅଛି। ସ୍କୁଲ ମ୍ୟାନେଜମେଣ୍ଟ କମିଟିର ହେଡ଼୍ କିଏ ବା ସେକ୍ରେଟାରୀ କିଏ? ଆମର ରହୁଛନ୍ତି ହେଡ଼ମାଷ୍ଟର। ଓକେ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। SMCଟା ଆମର କ'ଣ ସବ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଆସୁଛି। ତାପରେ ଦେଖନ୍ତୁ, when was UGC establish? UGC କେବେ ଏଷ୍ଟାବ୍ଲିଶ ହୋଇଥିଲା ବୋଲି ପଚାରୁଛି। ଯାହାକି ଆମର UGC, ଯାହାକି ମନେ ରଖନ୍ତୁ, ମାନେ ଏଇ କ୍ୱେଶ୍ଚନ୍ସଟା ଆପଣଙ୍କର 2019ରେ ଆସିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, 2019ର କ୍ୱେଶ୍ଚନ୍ସ ଥିଲା, when was UGC establish? UGC କ'ଣ? ଆମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ତ ଆମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନଟା କେବେ ଏଷ୍ଟାବ୍ଲିଶ ହୋଇଥିଲା? ଏଇଠାରେ ମାନେ ଅପସନ୍ସ ବି ଆସିଯିବ 1956। ଓକେ, ଅପସନ୍ସ ବି ଆସିଯିବ correct answer. Next, when was CABE establish? CABE କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ କେବ୍ କ'ଣ? CABE, CABE। କ୍ୟାବ୍ର ଫୁଲ୍ ଫର୍ମ ଆମେ ଜାଣିବା ପ୍ରଥମେ। କ୍ୟାବ୍ର ଫୁଲ୍ ଫର୍ମ ହେଉଛି କ'ଣ? ଦେଖନ୍ତୁ, Central Advisory Board of Education, ଯାହାକି CABE କ୍ୟାବ୍ର ଫୁଲ୍ ଫର୍ମ। ତ କ୍ୟାବ୍ଟା କେବେ ଏଷ୍ଟାବ୍ଲିଶ ହୋଇଥିଲା ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଠାରେ ଅପସନ୍ସ ମାନେ ଯାହାକି କରେକ୍ଟ ଆନ୍ସର୍ ଆସିଯିବ, ଅପସନ୍ସ ମାନେ ସି ଆସିଯିବ, 1920ରେ। ଓକେ, 1920ରେ ଏଷ୍ଟାବ୍ଲିଶ ହୋଇଥିଲା ଆମର କ୍ୟାବ୍। ତ ଦେଖନ୍ତୁ, କ୍ୟାବ୍ଟା କ'ଣ? କ୍ୟାବ୍ଟା ଗୋଟିଏ ଓଲ୍ଡେଷ୍ଟ ଆଣ୍ଡ ହାଇଏଷ୍ଟ ଆଡ଼ଭାଇଜରୀ, ଠିକ୍ ଅଛି, ବୋର୍ଡସ୍, ଠିକ୍ ଅଛି। କ୍ୟାବ୍ କ'ଣ? ଯାହାକି 1920ରେ ଏଷ୍ଟାବ୍ଲିଶ ହୋଇଥିଲା ଆଉ ଏଇଟା ଗୋଟେ oldest and highest advisory boards। ତାପରେ ଦେଖନ୍ତୁ, next, full form of CAB ଦେଇଛି। କ୍ୟାବ୍ର ଫୁଲ୍ ଫର୍ମ କ'ଣ କହିଲି? Central Advisory Board of Education। Options A ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ SDP। What is the full form of SDP? SDPର full form କ'ଣ ବୋଲି ପଚାରୁଛି। SDPର ଫୁଲ୍ ଫର୍ମ ହେଲା School Development Plan। Okay, option ସେଇଟାରେ ଦେଖନ୍ତୁ, ସି ଆସିଯାଉଛି correct answer. School Development Plan ହେଉଛି SDPର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି SDP is, SDP ମାନେ କେତେ ଇୟର୍ର ବୋଲି ପଚାରୁଛି। SDPର ଫୁଲ୍ ଫର୍ମ ଜାଣିଲା, ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍। ତ SDPଟା ଆମର କେତେ ଇୟର୍ର ପ୍ଲାନ୍? SDPଟା ମାନେ SDPଟା ହେଉଛି ଗୋଟେ 3 ଇୟର୍ସର ପ୍ଲାନ୍। ଓକେ, ତ ଅପସନ୍ ସେଇଠାରେ ଦେଖନ୍ତୁ କରେକ୍ଟ ଆନ୍ସର୍ ଆସିଯିବ, ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଯେଉଁ ଆମର SDP ରହିଲା, ମାନେ who does prepare SDP? SDP ତ ଆମେ ଜାଣିଲା ଗୋଟେ 3 ଇୟର୍ସର ପ୍ଲାନ୍ ଅଟେ ଆଉ ସରି।
ଆମର SDPର ଫୁଲ୍ ଫର୍ମ ଯାହା ଥିଲା, ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ଥିଲା। ଆଉ ସେଇ SDPଟା ହେଉଛି ଗୋଟେ 3 ଇୟର୍ସର ପ୍ଲାନ୍। ଆଉ ଦେଖନ୍ତୁ, ଆମକୁ ଯେଉଁ କ୍ୱେଶ୍ଚନ୍ସଟି ପଚାରୁଛି 29ରେ, ମାନେ କିଏ SDP prepare କରେ ବୋଲି ପଚାରୁଛି ବା SDPକୁ କିଏ ପ୍ରିପେୟାର କରିଥାଏ। ତ ଦେଖନ୍ତୁ, SMC, BEO, CRCC, BRCC। ତ ମନେ ରଖନ୍ତୁ, ଆମର ମାନେ SDPକୁ SMC prepare କରିଥାନ୍ତି, ଠିକ୍ ଅଛି। ସ୍କୁଲ ଯାହାକି ଆମର ରହିଲା, ଯାହାକି SMC, School Management Committee, okay, School Management Committee SDPଟା ଆମର ପ୍ରିପେୟାର କରିଥାନ୍ତି SDPକୁ। ଆଉ କେତେବେଳେ ଏଇ SDPଟା ପ୍ରିପେୟାର କରାଯାଇଥାଏ, କେତେବେଳେ ତିଆରି କରାଯାଇଥାଏ? ତ ଦେଖନ୍ତୁ, at least 3 month before the end of financial year, okay. Final year 3 ମାସ ପୂର୍ବରୁ SDP ତିଆରି କରେ କିଏ? SMC, school management କମିଟିଟା। Next question is the criticism most frequently leveled at the school administration is that they lack praise, they are too lazy, they do not know teacher, they fail to provide leadership. ତ ଏଇଠାରେ ଆମର ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ସେମାନେ ବିଫଳ ହୋଇଥାନ୍ତି ଲିଡରସିପ୍ ପାଇଁ, ଠିକ୍ ଅଛି। ଦେ ଫେଲ୍ ଆମର to provide leadership, leadership provide ପାଇଁ ଫେଲ୍ ହୋଇଥାନ୍ତି ଆମର। The criticism mostly frequent level at the school administration is that they fail provide leadership. Next ଦେଖନ୍ତୁ, ସୁପରଭାଇଜର is one who, କ'ଣ କୁହାଯାଇଛି? A supervisor is one who give direction, provide friendly help in, ତାପରେ ଦେଖନ୍ତୁ, ଇନ୍ ମାନେ ଇନ୍ସପେକ୍ଟସ୍ କ୍ଲାସରୁମ୍, ଦେନ୍ ଦେଇଛି ଆମର କ୍ରିଟିସାଇଜ୍ ଦ ଟିଚିଂ ମେଥଡ଼। ତ ସୁପରଭାଇଜର is one ହୁ, ତ ମାନେ ଆମେ କ'ଣ କହିପାରିବା ତାକୁ? ଆମେ କ'ଣ କହିବା? ସୁପରଭାଇଜର ଆମେ କହିବା ବା ମାନେ ଯେଉଁ କହିଲା ଆମର ପ୍ରୋଭାଇଡ଼ ଫ୍ରେଣ୍ଡଲି ହେଲ୍ପସ୍, ତାକୁ ଆମେ କହିବା ସୁପରଭାଇଜର। ଓକେ, ଅପସନ୍ସ ମାନେ ବି ଆସିଯିବ correct answer. Next, the school policy should be determined by a citizen. ତ ସ୍କୁଲ ପଲିସି କାହା ଦ୍ୱାରା ଡିଟରମାଇଣ୍ଡ ହୋଇଥାଏ ବୋଲି ପଚାରୁଛି। ସିଟିଜନ୍ କହିଲେ କ'ଣ? ନାଗରିକ। ବିରେ ଅଛି headmaster, citizen and educator, the professional educators. ତ ଏଇଠାରେ ଅପସନ୍ସ ମାନେ କରେକ୍ଟ ଆନ୍ସର୍ ଆସିଯିବ, ଯାହାକି ସି ଆସିଯିବ ଆମର, ସିଟିଜନ୍ସ ଆଣ୍ଡ ଆଡୁକେଟର୍ସ, ଠିକ୍ ଅଛି। ସ୍କୁଲ ପଲିସିଟା କାହା ଦ୍ୱାରା ବା ସ୍କୁଲ ପଲିସି କାହା ଦ୍ୱାରା ଆମର ଡିଟରମାଇଣ୍ଡ ହୋଇଥାଏ? ସ୍କୁଲ ପଲିସିଟା ଆମର ସିଟିଜନ୍ସ ଆଣ୍ଡ ଆଡୁକେଟର ଦ୍ୱାରା ଆମର ଡିଟରମାଇଣ୍ଡ ହୋଇଥାଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଇଣ୍ଡିକେସନ୍ ଅଫ୍ ଡେମୋକ୍ରାଟିକ୍ attitude. ଦେଖନ୍ତୁ, indication of democratic attitude is participation, corruption, equal rights and all of the above ଦିଆଯାଇଛି। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଆମର ଅଲ୍ ଅଫ୍ the above ଆସିଯିବ। ଯେହେତୁ ଆମର ଡେମୋକ୍ରାଟିକ୍ ଦେଇଛି, ଆମର ଡେମୋକ୍ରାଟିରେ ମାନେ ଆମର ପାର୍ଟିସିପେସନ୍ ମଧ୍ୟ କରିପାରିବେ, କରପ୍ସନ୍ ମଧ୍ୟ ରହିଛି ଆର୍ ଇକ୍ୱାଲ୍ ରାଇଟ୍ସ ମଧ୍ୟ ଦିଆଯାଏ। ତ ଅପସନ୍ସ ଡି ଆସିଯିବ all of the above. Next questions ଦେଖନ୍ତୁ, the main type of administration are, main type କୁହାଯାଇଛି ଆମର। ମେନ୍ ଟାଇପ୍ ଅଫ୍ ଆଡମିନିଷ୍ଟ୍ରେସନ୍ କେତେ ପ୍ରକାର? ଆମର ଚାରି ପ୍ରକାର ରହିଛି ଆଡମିନିଷ୍ଟ୍ରେସନ୍। କ'ଣ କ'ଣ ଆମର ରହିଛି? ଆମେ ଯାହାକି ପଢ଼ିଥିଲା, ଆଡମିନିଷ୍ଟ୍ରେସନ୍ଟା ଚାରି ପ୍ରକାର ରହିଛି। ଗୋଟିଏ ହେଲା, ଫାର୍ଷ୍ଟ ରହିଛି ଆମର, ଦେଖନ୍ତୁ, next, the main type of administration are, କେତେ ପ୍ରକାର ରହିଛି ଆମର? ଚାରି ପ୍ରକାର ରହିଛି। ଯେଉଁମାନେ ଥିଓରି ପଢ଼ିଥିବେ, ସେମାନେ ଭଲ ଭାବରେ ଆନ୍ସର୍ସ ଗୁଡ଼ିକ ଦେଇପାରୁଥିବେ, କାହିଁକିନା ଥିଓରିରେ ଏଇସବୁ ଗୁଡ଼ାକ ମୁଁ ମାନେ କ୍ଲିଅର୍ କରିଦେଇଛି। ଆପଣଙ୍କର ଆଡମିନିଷ୍ଟ୍ରେସନ୍ ହେଲା, ଡେମୋକ୍ରାଟିକ୍ ହେଲା, ତାପରେ ଆମର ଏକ୍ସଟର୍ନାଲ୍, ଅଥରିଟେରିଆନ୍, କ୍ରିଏଟିଭ୍, ସେଣ୍ଟ୍ରାଲାଇଜ୍ ସବୁ, ମାନେ ଆମର ଯେଉଁ national level, state level, district level, ତାପରେ ସବ୍ ଡିଷ୍ଟ୍ରିକ୍ଟ ଲେଭେଲ୍, ସବୁ କିଛି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛି ଆମର ଥିଓରି କ୍ଲାସ୍ରେ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, 35ରେ ରହିଛି, sense of responsibility is not carried in. ଠିକ୍ ଅଛି, କ'ଣ କହିଛି? Sense of responsibility is not carried in laissez-faire administration, ବିରେ ଅଛି ଇନଷ୍ଟ୍ରକ୍ସନାଲ ଆଡମିନିଷ୍ଟ୍ରେସନ୍, ସିରେ ଅଛି ଅଥରିଟେରିଆନ୍ ଆଡମିନିଷ୍ଟ୍ରେସନ୍, ଡିରେ ଅଛି ଡେମୋକ୍ରାଟିକ୍ ଆଡମିନିଷ୍ଟ୍ରେସନ୍। ତ କରେକ୍ଟ ଆନ୍ସର୍ ଆସିଯିବ ଆମର ଏ, ମାନେ ଲେସେଫେୟାର ଆଡମିନିଷ୍ଟ୍ରେସନ୍। ନେକ୍ସଟ ଦେଖନ୍ତୁ, ମାନେ execution of plans and decision is the part of planning, organizing, coordinating and commanding. ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଅପସନ୍ସ ଡି ଆସିଯିବ, କମାଣ୍ଡିଂ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ରହିଛି, what is the full form of SMC? SMCର full form କ'ଣ? SMC ବହୁତ ଥର କହିସାରିଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେଉଛି SMCର ଫୁଲ୍ ଫର୍ମ। ତ ଏଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍। ତ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଯେଉଁ ଚାପ୍ଟର ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଏଜୁକେସନାଲ୍ ମ୍ୟାନେଜମେଣ୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ବି କ୍ୱେଶ୍ଚନ୍ ଆନ୍ସର୍ସରେ କିଛି ତ୍ରୁଟି ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓ ସହିତ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।